କେତେ ପରିଶ୍ରମ ଆମେ ଲଗଉଛୁ, ଆମେ ଜାଣୁଛୁ। 800 ଟଙ୍କା କହୁଛି।
ମୋ 2 ଦିନର ମଜୁରୀ ଗଲା।
ଏ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ଖୁସିରେ ଅଛନ୍ତି ତ? ଭଲରେ ଥିବେ। ସେମିତି ସମସ୍ତଙ୍କ ଲାଇଫ୍ ଯେମିତି ଚାଲିଛି, ଖୁସି ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ଚାଲିଛି। ଆଉ ଯାହା ଯେମିତି ଚାଲିଛି, ଭଲ ଚାଲୁ ସେମିତି। ଜଗନ୍ନାଥ ପାଖରେ ପ୍ରାର୍ଥନା ମୋର, ସମସ୍ତଙ୍କର ଭଲ ଚାଲୁ। ଆଉ ଏମିତିଆ ତ କିଛି ନାହିଁ। ଏନେ ତ ଏକ୍ଜାମ୍ ସରିଗଲା, କଲେଜ କଥା ଭୁଲିଗଲି, ଗଲା ଖେଳ ଖତମ, ଶେଷ ସାଇଡ଼୍। ଏବେ କ'ଣ ସକାଳୁ ବେପାର ଥିଲା, ବେପାର ସାରିକି ତାପରେ ଆସି ଘରେ ଖାଇ ପିଇକି ଶୋଇ ଗୋଟେ ଭଲ ଲାଗିଲା ଶାନ୍ତିରେ। ତ କାମ ଥିଲା, ଦାଣ୍ଡ ଯାଇଥିଲି, କାମ ଥିଲା, ସେ କାମଟା ସାରି ଦେଇକି ଆଇଲି। ତ ଗୋଟେ କଲ୍ ଏଇନେ ଗୋଟେ ଆଇଲା। ସେ ଗୋଟେ ଆମେ ଯେଉଁ ଗଛ ଲଗେଇଥିଲୁ ବଡ଼ଦାଣ୍ଡ ଦୁଇ ସାଇଡ଼୍ରେ, ସେଇ ଦୁଇ ସାଇଡ଼୍ରେ ଗୋଟେ ଗଛଟା ଗୋଟେ କ'ଣ ମରିଯାଇଛି କି ଗୋଟେ କ'ଣ ଦୋକାନ ଅସୁବିଧା ସକାଶେ ଉପାଡ଼ି ଦେଇଛି। ସେ ଗୋଟେ ସାନ ଭାଇଟା ଗୋଟେ ଫୋନ୍ କରିଥିଲା। ଯିବା ଦେଖିବା କ'ଣ ହେଉଛି ସେଠି, କ'ଣ କେମିତି ଗଛ ଉପାଡ଼ିଛି, କ'ଣ ହେଇଛି, ସେଇଟା କେଉଁଠି ଆଣି କ'ଣ ଥୋଇବା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ଏବେ ତ ଦାଣ୍ଡକୁ ଯିବାକୁ ପଡ଼ିବ। ସେଠୁ କହିଲା କ'ଣ ଶ୍ରୀରାମ ଏଣ୍ଟରପ୍ରାଇଜ୍ ପାଖରେ ଯିବା, ଦେଖିବା କ'ଣ ହେଉଛି ସେଠି, କେଉଁଠି କ'ଣ ହେଇଛି, ଯିବା ଦେଖିବା ଯିବା। ଖରା ଆଜି ବହୁତ ଜୋରସେ ଖରା ହେଉଛି, ଏତେ ଜୋରସେ ଖରା ମଣିଷ ସହି ହେବନି। ଖରା ଏତେ ଜୋରସେ ହେଉଛି, କାହିଁରେ କ'ଣ ଖରା। ମୁଁ ବଡ଼ଦାଣ୍ଡକୁ ବାହାରି ପଇଲି। ଏଇଟା ଆମ ସ୍କୁଲ ଥିଲା, ଭୋଳାନାଥ ବିଦ୍ୟାପୀଠ ସ୍କୁଲ। ଟୁ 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 ଟୁ। ଯିବା
ସେପଟ ସାଇଡ଼୍ର, ସେପଟ ସାଇଡ଼୍ ଗଛ, ସେପଟ ସାଇଡ଼୍ ଦେଖିବା।
ପହଞ୍ଚିଗଲି ସେ ଜାଗା ଉପରେ। ଏବେ ଦେଖିବା, ସାନ ଭାଇଟାକୁ ଫୋନ୍ କରିବା, କ'ଣ କେଉଁଠି ଗଛଟା ଇଏ ହେଇଛି ଦେଖିବା।
ଆମେ ଏମିତି ଗଛ ସବୁ ଲଗେଇଛୁ ଏଇଟା, ସିଆଡ଼େ ସେମିତି ଲାଗିଛି। ଆଜିକାଲି ଗୋଟେ ସମସ୍ୟା ହେଲାଣି କି ଲୋକ ବେପାର କରିବାକୁ ଚାହୁଁନାହାନ୍ତି ନା କି ଗଛ ଇଏ କରିବା। ଗଛଟା ଦେଖନ୍ତୁ, ସେଠି ମରିଯାଇଛି, ଏମିତି ଶୋଇପଡ଼ିଛି। ସେ ସାନ ଭାଇଟା ଫୋନ୍ କରି କହିଲା, ଏଇଠି ବିଶାଲ ମାର୍କେଟ ସାମ୍ନାରେ ଏଇଠି ସେ ଗଛଟା ଉପୁଡ଼ି ଯାଇଛି। ଭାଇକି ଫୋନ୍ କରିଥିଲି, ଭାଇ କହିଲେ ତାଙ୍କ ଘରଠି ଦେଖ। ସେଇ ଗଛଟା ଠିକ୍ ଅଛି, ଏଇ ଗଛଟା ଉପୁଡ଼ା ଯାଇଛି। ବୋଉ
ସେ ଗଛଟାକୁ ନେଇଆଇଲେ ଭାଇଙ୍କ ଘରଟେ ଥୋଇଦେବା। ଆଉ ଲୋକଙ୍କର ଏତେ ଚିନ୍ତାଧାରା ହେଇଗଲାଣି ଯେ ଲୋକ ସାଧାରଣ ଗୋଟେ ଗଛଟେ ବଡ଼ କରିବାକୁ ଦେଉନାହାନ୍ତି। ଗଛ ବଡ଼ କଲେ ସେ ଗଛ ଛାଇ ତଳେ ତମେ ବି ରହିଥାନ୍ତ ନା ନା, ସେଇଟା ବି ଲୋକ ଉପାଡ଼ି ଦେଇଛନ୍ତି ବା ଗଛଟାକୁ। ପୋତା ବନା କେତେ ପରିଶ୍ରମ ଆମେ ଲଗଉଛୁ, ଆମେ ଜାଣୁଛୁ। ଲୋକ ଭାଙ୍ଗି ଉପାଡ଼ି ଦେଉଛନ୍ତି। ଯିଏ ଲଗଉଛି ସେ ଜାଣୁଛି କେତେ ପରିଶ୍ରମ ହେଉଛି, ଏଇଟା ଜାଣିବା ଦରକାର ନା। ଗଛ ଉପାଡ଼ି ଦେଉଛନ୍ତି। ଗାଡ଼ିରେ ନେଇକି ପଳେଇ ଆଇଲି, ଗାଡ଼ିଟା ଥିଲା ବୋଲେ ଗାଡ଼ିରେ ନେଇକି ପଳେଇ ଆଇଲି। ତାପରେ ଏନେ କ'ଣ କରିବି? ତ ଖରା ହେଉଛି, ଟାଇମ୍ ହେବ 2ଟା କି ଖରା ବହୁତ ଜୋରସେ ଖରା ହେଉଛି। ଏଇନେ ତ ଲଗେଇ ହେବନି, 4ଟା ବେଳେ ହେଲେ କେଉଁଠି ଗୋଟେ ଜାଗା ଦେଖିକି ଲଗେଇଦେବା, ଆଉ ନହେଲେ ଗଛଟା ମରିଯିବ ପୁରା। ଦେଖ, ଗଛଟା ମରିଯିବ ନହେଲେ।
ହାଲତ ଏମିତି। ସେଇଟା ଏନେ ରଖିଦେବି, ଉପରଓଳି କାମ ହେବ।
ଭାଇ, ଗୋଟେ ଗଛଟା ଥୋଇଦେଲି। ଏବେ 4ଟା ବେଳକୁ ଦେଖିବି, କାହାକୁ ଡାକିବି, ଶମ୍ଭୁକୁ ଡାକିବି, ନହେଲେ କାହାକୁ ଗୋଟେ ଡାକିବି, ଡାକିକି ଗଛଟା ଲଗେଇବି। ଏବେ ତ ଦୋକାନର କାମ ଅଛି, ଦୋକାନ ଟିକେ ବନ୍ଦ ହେବ, ଅଲଗା କାମ ଅଛି। ଭାଇ ଚିଡ଼ିବଣି, କେତେବେଳେ ଲେଟ୍ ହେଲାଣି। ଯାଏ କାମଟା ଛିଡ଼େଇ ଦେଇ ପୁଣି ଥରେ ଦେଖା ହେବ, ଆଉ ଟିକେ ପରେ ଦେଖା ହେବା। ଗଛଟା କାମ ଷ୍ଟାର୍ଟ ହେଲାଣି। ଦୋକାନ ବନ୍ଦ କରିଗଲାଣି, ଖାଇଦିଏନି ଟିକେ। ତାପରେ ଭାଇ ଫୋନ୍ କରିଥିଲେ, ଆସିକି ପହଞ୍ଚିଲେଣି, ଯିବା ଗଛ ଲଗେଇବା। ଘରେ ଖାଇ ପିଇକି ବସିଥିଲି, ଭାଇ ଫୋନ୍ କଲେ, ଜଗନ୍ନାଥ ଭାଇ ଫୋନ୍ କଲେ, କହିଲେ ଯିବା ଆଜି ଗଛଟା ଲଗେଇବା, ଟାଇମ୍ ହେଇଗଲାଣି ବି, ଖରା କମିଗଲାଣି, ଗଛଟା ଲଗେଇଦେବା ଦେଖିବା। ଭାଇ ଅପେକ୍ଷା କରୁଛନ୍ତି ସେଠି, ଭାଇ ପହଞ୍ଚିକି କରୁଛି। ଭାଇ କ'ଣ ଗୋଟେ ଫୋନ୍ କେମିତି ହେଉଛି। ଜିନିଷ ସବୁ ହେଇଗଲା, ଏବେ ଯିବ ଗଛ ଲାଗି। ଖୋଜି ଖୋଜିକା ମିଳୁନି। ଯେଉଁ ଜାଗା ଦେଖୁ ଭାବୁଥିଲୁ ଲଗେଇବୁ ବୋଲିଆ, ସେଠି ସିଏ ଜଣେ କିଏ ଗଛ କ'ଣ ଲଗେଇଛନ୍ତି ବୋଲେ ସିଏ ମନା କରୁଛନ୍ତି। ସେଥିପାଇଁ ଦେଖୁଛୁ ଏଇ ଯେଉଁ ଏରିଆରେ, ଏଇ ଏରିଆରେ ଯେଉଁ ଗଛ ଲାଗିଛି, ଏଇଟା ଲାଗିଛି ଏଠି ଗୋଟେ, ଏଇଟା ଟିକେ ବାଗିଆ ବାଗି ହେବ। ଏଇ ଟ୍ୟାପ୍ ସାଇଡ଼୍ କି ଏଇ ସାଇଡ଼୍ କି ଏଇ ସାଇଡ଼୍ କି ଏଇ ସାଇଡ଼୍ ଗୋଟେ ଲଗେଇ, ଏଇ ସାଇଡ଼୍ ଗୋଟେ ଲଗେଇଦେଲେ ଯିବ। ଆଉ କ'ଣ କେନ୍ତା ଲଗିଯାଉଛି। ଭାଇ ଯାଇଛନ୍ତି ଗଛଟା ଆଣିବାକୁ, ଆଣିକି ଥୋଇଥିଲି, ସମ୍ବ୍ରତା ଯାଇଛନ୍ତି ଆଣିବାକୁ, ନେଇକି ଆସିଲେ ଲଗେଇବୁ। ଆଉ ବସଷ୍ଟାଣ୍ଡରେ ଏଇ ସାଇଡ଼୍ରେ, ଯେଉଁ ବସଷ୍ଟାଣ୍ଡ ସାଇଡ଼୍ରେ ଏଇଟା ଲଗେଇବୁ, ଏଇ ସାଇଡ଼୍ରେ ଏଇ ପର୍ଟିକୁଲାର ଜାଗା ଉପରେ ଲଗେଇବା ହେବ ଗଛ। ଏଇ ସାଇଡ଼୍ରେ ଯେତେକ ଗଛ ଦେଖାଯାଉଛି ସବୁ ଆମରି ଗଛ ଲଗେଇଛି।
ଯେତକ ଦେଖାଯାଉଛି ସବୁ ଆମେ ଲଗେଇବୁ। ଲାଗିଛି, ସେପଟ ସାଇଡ଼୍ ବି ଲାଗିଛି, ସେଠି ଗୋଟେ ଲାଗିଛି, ଏମିତି ଆକୁ ବି ଲାଗିଛି। ବାସ୍, ସେଇଠି ବ୍ଲାଙ୍କ ଅଛି, ଖାଲି ଅଛି, ଏଇଠି ଲଗେଇବା। ସେଥିପାଇଁ ଜିନିଷ ମୁଁ ଆଣିକି ଥୋଇ ଦେଇଛି। ଏଇଟା ମୁଁ ନେଇକି ଆସିଛି। ଆମେ ଖାଲି ଜାଗା ସିଲେକ୍ସନ୍ କରିବାକୁ ଯାଇଥିଲୁ ବୋଲି ଶମ୍ଭୁ, ବାକି ଶମ୍ଭୁ ଆଉ ଜନତା ନେଇକି ଆସିଛେ। ଆସନ୍ତୁ ଦେଖିବା କ'ଣ ହେଉଛି। ଆଉ ସେ କାମ ଷ୍ଟାର୍ଟ କଲେଣି ତ, ଖୋଳା ହେଲାଣି ଆମର ଏତେ। ଶମ୍ଭୁ ଖୋଳୁଛି, ଜନତା ବି ହେଲ୍ପ କରୁଛନ୍ତି। ମୁଁ ତ ଏଟାକୁ କାଟି କୁଟି ସାଇଜ୍ କରିଦେଲି, ଗଛଟା ଲାଗିବ। ଆଇଲୁ କୁଆଡ଼େ? Bus stand. Bus stand ଦେଇକି ସେପଟେ ଗାଡ଼ି ମୋର ଥୁଆ ହେଇଛି। ଶମ୍ଭୁ ସାଇକେଲ ତିଆରି କରିବା ଦେଇଛି ବୋଧେ। ହାଁ।
ସାଇକେଲ ତିଆରି ହେଇଯାଇଛି, କହୁଛି 800 ଟଙ୍କା।
ଯୋଡ଼ ଚକା ତିଆରି କରିକି 800 ଟଙ୍କା କହୁଛି।
ମୋ 2 ଦିନର ମଜୁରୀ ଗଲା।
ଏ ବୋଉ, 800 ଟଙ୍କା! ସାଇକେଲ ଯଦି ଏତେ ଖର୍ଚ୍ଚ କରିବ, 800 ଟଙ୍କା ବସ୍ ସାରା। ସେତେବେଳେ ଛୋଟବେଳେ ବସ୍ ଦେଖିଲେ କିଏ ଖୁସି, ଏଇନା ଆଉ ସେ ଖୁସି ଜଣାପଡ଼ୁନି। ଗଛଟା ଲଗିଆ ହେଇଗଲା। ଆଉ ସବୁ ଯେମିତି ଯାହା ଯେମିତି ହେଲା, ଗଛଟା ଲଗିଆ ହେଇଗଲା, ଟେନସନ୍ ଗୋଟେ ଗଲା। ଏବେ ଟିକେ କାମ ଅଛି, କାମଟା ସରିଲେ ଯିବା। ହଉ, ଦୟାକରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ, ନ ଭଲ ଲାଗିଲେ ନାହିଁ, ତମ ମନ, ତମ ଇଚ୍ଛା। ପୁଣି ଥରେ ଦେଖା ଆଉ ଗୋଟେ ଭିଡ଼ିଓରେ।